ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସବୁଦିନ ସନ୍ଧ୍ୟା ପରି ଆଜି ସନ୍ଧ୍ୟାର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏହି ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଉ ରାସ୍ତାରେ ଜୀବନ ହିଁ ଜୀବନ। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ମେଡ଼ିକାଲରେ ଭର୍ତ୍ତି କଲେ ମିଳିବ ପୁରସ୍କାର। ଏପରି ନୂଆ ଯୋଜନା ଆରମ୍ଭ କରିଛନ୍ତି ଭାରତ ସରକାର। ଦୁର୍ଘଟଣାରେ ଯଦି କେହି ବ୍ୟକ୍ତି ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଥାନ୍ତି, ତେବେ ତାଙ୍କୁ ଯେଉଁ ବ୍ୟକ୍ତି ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିବ, ତାଙ୍କୁ ହିଁ ସେହି ପୁରସ୍କାର ଦିଆଯିବ ବୋଲି ଭାରତ ସରକାରଙ୍କ ସଡ଼କ ପରିବହନ ଓ ରାଜମାର୍ଗ ବିଭାଗ ଏହି ଯୋଜନା ଆରମ୍ଭ କରିଛନ୍ତି। ବ୍ୟକ୍ତିଙ୍କୁ 5000 ଟଙ୍କା ପୁରସ୍କାର ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସ୍କ୍ରାପ୍ ପଲିସି ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ସ୍କ୍ରାପ୍ ପଲିସି ଏପ୍ରିଲରୁ ଲାଗୁ କରିବେ ବୋଲି ଘୋଷଣା କରିଛନ୍ତି। ତେବେ ଏନେଇ ରାଜ୍ୟରେ କାର୍ଯ୍ୟକାରୀ କିଛି ନିଷ୍ପତ୍ତି ହୋଇନି। ଗାଡ଼ି ଯଦି ଖରାପ ଥିବ, ସେ ସଂକ୍ରାନ୍ତରେ ବିଚାର କରାଯିବ। ଯଦି ଗାଡ଼ି ଠିକ୍ ଥିବ, ହଟାଇବା କଷ୍ଟ। ଫିଟନେସ୍ ଥିବା ଗାଡ଼ି ଚାଲିବ, ପଞ୍ଜୀକରଣ କରି ଗାଡ଼ି ଚାଲିପାରିବ। ସ୍କ୍ରାପ୍ ପଲିସି ଦ୍ୱାରା ଲୋକ କ୍ଷତିରେ ପଡ଼ିବେ। ପଲିସି ଦ୍ୱାରା ଲୋକେ କ'ଣ ଅସୁବିଧାର ସମ୍ମୁଖୀନ ହେବେ, ସେ ନେଇ କେନ୍ଦ୍ରକୁ ଅବଗତ କରାଇବେ ବୋଲି କହିଛନ୍ତି। ତେବେ ପଲିସି ଲାଗୁ ନେଇ ରାଜ୍ୟରେ କିଛି ନୀତିଗତ ନିଷ୍ପତ୍ତି ହୋଇନି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 582 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ରାଜ୍ୟରେ 7 ଜଣ ଲୋକଙ୍କର ଓଡ଼ିଶାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8234କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ପିଆଜ ଦର ଏକାଥରକେ 20 ଟଙ୍କା ବୃଦ୍ଧି ପାଇଛି। 2 ଦିନ ପୂର୍ବେ କିଲୋ 30 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଆଜି ରାଜଧାନୀରେ ବହୁ ବଜାର ତଥା ହାଟରେ 50 ଟଙ୍କାରେ ବିକ୍ରି ହେଉଛି। ଅଚାନକ ଭାବେ ଏହିଭଳି ଦର ବୃଦ୍ଧି ଆଜି ସମସ୍ତଙ୍କ ହୋସ ଉଡ଼ାଇ ଦେଇଛି। ପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ହଠାତ୍ ପିଆଜ ଦର ଗରିବ ଲୋକଙ୍କୁ ବାଧୁଛି। ତେବେ ଏହା ପଛରେ ବଡ଼ ବଡ଼ ପାଇକାରୀ ବେପାରୀଙ୍କ ଲୋଭଖୋର ମନୋବୃତ୍ତି ହିଁ ଦାୟୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକାର ବ୍ୟବହାର ପାଇଁ ଅନୁମୋଦନ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଂଗଠନ ପକ୍ଷରୁ RTS,S AS01 malaria ଟିକାକୁ ଗ୍ରୀନ୍ ସିଗ୍ନାଲ ଦେଇଥିବା ହୁର ମୁଖ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 22,431 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 318 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ମୃତ୍ୟୁ ବ୍ୟକ୍ତିଙ୍କ ନାଁରେ ଏଲ୍ଆଇସି ପଲିସି କରି 1 କୋଟି 80 ଲକ୍ଷ ଟଙ୍କା ଠକେଇ। ଏହି ଠକେଇ ଅଭିଯୋଗରେ କଣାସ ବ୍ଲକ ଝାଡ଼କଟାର କବିରାଜ ବେହେରା ଗିରଫ ହୋଇଛନ୍ତି। କବିରାଜଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ମୃତ୍ୟୁ ବ୍ୟକ୍ତିଙ୍କ ନାଁରେ ପଲିସି କରି ପରବର୍ତ୍ତୀ ସମୟରେ ଦୁର୍ଘଟଣାଜନିତ ମୃତ୍ୟୁ ଦର୍ଶାଇ ଏଲ୍ଆଇସିରୁ ଠକୁଥିଲେ ଠକ। ତେବେ 2005ରୁ 2009 ପର୍ଯ୍ୟନ୍ତ ମୃତ୍ୟୁ ବ୍ୟକ୍ତିଙ୍କ ନାଁରେ 23ଟି ପଲିସି କରି ଠକିଥିଲେ ଏହି ଟଙ୍କା। ପରବର୍ତ୍ତୀ ଖବର, ଆଜି ଶେଷ ହେଉଛି ଆଜାନଙ୍କ ରିମାଣ୍ଡ ଅବଧି। କୋର୍ଟରେ ଆଜି ଜାମିନ ଆବେଦନର ଶୁଣାଣି। ତେବେ ଜାମିନ ହେବ କି ଜେଲ୍ ହେବ, ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ଆସିନାହିଁ। ପରବର୍ତ୍ତୀ ଖବର, ପୁଣି ଥରେ ଜାମ୍ମୁ କାଶ୍ମୀରକୁ ଅଶାନ୍ତ କରିଛନ୍ତି ଆତଙ୍କବାଦୀ। 2 ଦିନ ତଳେ ଆତଙ୍କବାଦୀମାନେ ଗୋଟେ ଘଣ୍ଟା ମଧ୍ୟରେ ତିନିଥର ଆକ୍ରମଣ କରି ତିନି ଜଣଙ୍କୁ ହତ୍ୟା କରିଥିବା ବେଳେ ଆଜି ପୁଣି ଥରେ ଆକ୍ରମଣ କରିଛନ୍ତି। ଆଜି ଆତଙ୍କବାଦୀମାନେ ଶ୍ରୀନଗରରେ ଥିବା ଗୋଟିଏ ସ୍କୁଲ ଉପରେ ହମଲା କରିଛନ୍ତି। ଆତଙ୍କବାଦୀ ଆଖିବୁଜା ଗୁଳିମାଡ଼ରେ ସ୍କୁଲର ପ୍ରିନ୍ସିପାଲ ଓ ଜଣେ ଶିକ୍ଷକ ପ୍ରାଣ ହରାଇଛନ୍ତି। ଏଥିରେ ଆଉ କିଛି ଲୋକ ମଧ୍ୟ ଆହତ ହୋଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ଓ ପାଣିପାଗ ଖବର। ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟର 11 ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ବିପଦ। ଏହି ସତର୍କ ସୂଚନା ମଧ୍ୟରେ 11 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ପୂର୍ବାନୁମାନ କରି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଏବଂ ସୁନ୍ଦରଗଡ଼ ଭଳି ଜିଲ୍ଲାଗୁଡ଼ିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବାତ୍ୟା ଖବର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 10 କିମ୍ବା 11 ତାରିଖ ବେଳକୁ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଏହା ବାତ୍ୟାର ପରିଣତ ହେବ ବୋଲି ଗୋଟିଏ ମେଡାଲ କହୁଥିବା ବେଳେ ଆଉ ଏକ ମେଡାଲ କହୁଛି ବାତ୍ୟା ହେବନି, କିନ୍ତୁ ପ୍ରବଳ ବର୍ଷା ହେବ। ବାତ୍ୟା ହେଉ କି ବର୍ଷା ହେଉ, ଯାହା ଦଶହରା ବେଳେ ହିଁ ହେବ ବୋଲି ସବୁ ମେଡାଲ ଦେଖାଇଛନ୍ତି। ତେବେ ବାତ୍ୟା ଓଡ଼ିଶା ଉପରେ ସେମିତି ବିପଦ ନାହିଁ ବୋଲି ମଧ୍ୟ କହୁଛନ୍ତି। କିଛି ମେଡାଲ ମଧ୍ୟ କହୁଛନ୍ତି ବାତ୍ୟା ହେବ ବୋଲି। ତେବେ ଓଡ଼ିଶାରେ ଯାହା ବି ହେଉ, ବର୍ଷା କିନ୍ତୁ ସୁନିଶ୍ଚିତ ଅଛି। ପରବର୍ତ୍ତୀ ଖବର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲା ବ୍ରହ୍ମଗିରି ଗସ୍ତ କରିବେ। ବିଏସ୍କେୱାଇରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ। ଜିଲ୍ଲାର 3,76,000 ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ସହିତ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ନବନିର୍ମିତ ମିନି ସଚିବାଳୟକୁ ଲୋକାର୍ପିତ କରିବେ। ଏଥିସହିତ ବହୁ ନୂତନ ପ୍ରକଳ୍ପର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ଏନେଇ କେରେଣ୍ଡିଆ ହେଲିପ୍ୟାଡ଼ରେ ଏକ ସାଧାରଣ ସଭାର ଆୟୋଜନ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2019 ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ବ୍ରହ୍ମଗିରି ଆସୁଥିବାରୁ ବଡ଼ ପ୍ୟାକେଜ ଘୋଷଣା କରିପାରନ୍ତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର। ପ୍ରାଣୀ ଉଦ୍ୟାନ ନନ୍ଦନକାନନ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଦଶହରା ଭେଟି ଦେବାକୁ ଯାଉଛନ୍ତି କର୍ତ୍ତୃପକ୍ଷ। ନନ୍ଦନକାନନରେ ଥିବା ବହୁ ପ୍ରତୀକ୍ଷିତ ଟୟ ଟ୍ରେନ୍ ଓ ରିଅଲ ରୋପୱେ ଓ ନୂଆ ରୂପ ନେଇ କାର୍ଯ୍ୟ କରିବ। 67ତମ ବନ୍ୟପ୍ରାଣୀ ସପ୍ତାହ ଉପଲକ୍ଷେ 8 ତାରିଖରେ ନନ୍ଦନକାନନରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଟ୍ରେନ୍କୁ ଯାଇକି ପର୍ଯ୍ୟଟକମାନଙ୍କ ପାଇଁ ଉତ୍ସାହିତ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର। ସୁପ୍ରିମକୋର୍ଟଙ୍କ ଚାପ ଫଳରେ କେନ୍ଦ୍ର ସରକାର ନଭେମ୍ବରରେ ହେବାକୁ ଥିବା ଏନ୍ଆଇଟି ସୁପର ସ୍ପେଶାଲିଟି ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରିଛନ୍ତି। ପୁରୁଣା ପ୍ରଶ୍ନ ଢାଞ୍ଚାରେ ଏଥର ପରୀକ୍ଷା କରାଯିବ ବୋଲି ବୁଧବାର କେନ୍ଦ୍ର ସରକାର ସର୍ବୋଚ୍ଚ ଅଦାଲତକୁ କହିଥିବାରୁ ଯୁବ ଡକ୍ଟରମାନେ ଆଶ୍ୱସ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ଯେଉଁ ଜାଗାରେ ସଂକ୍ରମଣ ବଢ଼ିବ, ସେଠି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯିବ। ପୂର୍ବରୁ କିଛି ଜାଗାରେ ସଂକ୍ରମଣ କମିବା ପାଇଁ ଲୋକମାନଙ୍କ ସହ ହିତ ଦୃଷ୍ଟିରୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। 7 ଦିନ ହେଲାଣି କରୋନା ସଂକ୍ରମଣ ଉପର ତଳମୁହାଁ ହେଉଛି। ମାତ୍ର କିଛି ଦିନ ହେଲାଣି କରୋନା ସଂକ୍ରମଣ ଭୁବନେଶ୍ୱରରେ ବଢ଼ୁଛି। ସଂକ୍ରମଣ ବୃଦ୍ଧି ଲୋକମାନଙ୍କ ଚାଲିଚଳନ ଓ ଆଚରଣ ଉପରେ ନିର୍ଭର କରୁଛି। କରୋନା ସ୍ଥିତି ନେଇ ଡିଏମ୍ଟି ଶିବିକା ମହାନ୍ତି ଏହିଭଳି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ରାଜ୍ୟରେ ବେଆଇନ ଗଞ୍ଜେଇ ଚାଷ ବନ୍ଦ କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଲୋକସେବା ଭବନରେ ବୁଧବାର ଅନୁଷ୍ଠିତ ଏକ ବୈଠକରେ ଅବକାରୀ ବିଭାଗ ପ୍ରମୁଖ ଶାସନ ସଚିବ ସୁଶୀଲ କୁମାର ଲୋହରୀ ବେଆଇନ ଗଞ୍ଜେଇ ଚାଷ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର। ଦେଶ ମଧ୍ୟରେ 7 ମେଗା ଟେକ୍ସଟାଇଲ ରିଜିଅନ୍ ଏବଂ ଆପେରେଲ ପାର୍କ ସ୍ଥାପନ ହେବ। କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ବୁଧବାର ଏଥିଲାଗି 4445 କୋଟି ଟଙ୍କାର ଯୋଜନାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର ବୟନ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, 10 ରାଜ୍ୟ ଏଭଳି ପାର୍କ ସ୍ଥାପନ ଲାଗି ଗ୍ରହଣ ଦେଖାଦେଇଛି। ତେବେ ଏହି ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା ସମେତ ତାମିଲନାଡ଼ୁ, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, ଆସାମ, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନା ରହିଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ଆଜି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 150 ଟଙ୍କା କମି ଏବେ ଅଛି 45,750 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 170 ଟଙ୍କା କମିବା ଫଳରେ ଏବେ ଅଛି 39,910 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 43,730 ଟଙ୍କା, 47,500 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 17 ପଇସା ବଢ଼ି ଏବେ 103 ଟଙ୍କା 69 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ଉପରେ 26 ପଇସା ବଢ଼ି 99 ଟଙ୍କା 57 ପଇସା ରହିଛି। ପରବର୍ତ୍ତୀ ଖବର। ଏବେ ଆଉ ରାସନ ମିଳିବ ନାହିଁ, ମଦ ପିଇଲେ ରାସନ ବନ୍ଦ। ଏବେ ପଞ୍ଚାୟତ ସ୍ତରରେ ମଦ ବନ୍ଦ କରିବାକୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ସୂଚନା ମୁତାବକ, ହିମାଚଳ ପ୍ରଦେଶ ହମିରପୁର ଜିଲ୍ଲାର ଲମ୍ବୁଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ସେ ପଞ୍ଚାୟତରେ ଥିବା ରାସନ କାର୍ଡ଼ଧାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଯଦି ବିପିଏଲ୍ କାର୍ଡ଼ରେ ରହିବାକୁ ଚାହୁଁଛ, ତେବେ ମଦ ଛାଡ଼ିବାକୁ ପଡ଼ିବ। ଏହା ସହିତ ପଞ୍ଚାୟତ ଅଫିସରେ ଆଗକୁ ମଦ ପିଇବେ ନାହିଁ ବୋଲି ଏକ ଶପଥ ନେବାକୁ ପଡ଼ିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ। ଏବେ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର।
ତେବେ ସବୁ ଚାଷୀଙ୍କୁ ପୂର୍ବରୁ ଯାହାକି ନୂଆଖାଇ ଅବସରରେ କାଳିଆ ଟଙ୍କା ମିଳିଥିଲା, କେବଳ ପୁରୀ ଜିଲ୍ଲା ଚାଷୀଙ୍କୁ ବାକି ଥିଲା। ତେବେ ପୁରୀ ଜିଲ୍ଲା ଚାଷୀ ଭାଇମାନଙ୍କର କିଛି ମଧ୍ୟ କମେଣ୍ଟ ମଧ୍ୟ ଆସିଥିଲା କାଲିର ଭିଡ଼ିଓରେ। ତେବେ କହି ରଖୁଛି, ପୁରୀ ଜିଲ୍ଲା ଚାଷୀ ଭାଇମାନଙ୍କୁ ଏଇ ମାସ ଭିତରେ ହିଁ ସେମାନଙ୍କୁ ଟଙ୍କା ମିଳିଯିବ ବୋଲି ସୂଚନା ଆସୁଛି। କାହିଁକିନା ପୂର୍ବରୁ ବହୁତ ସାରା ଚାଷୀଙ୍କୁ ଅଲରେଡ଼ି ନୂଆଖାଇ ଅବସରରେ ମଧ୍ୟ ମିଳିସାରିଛି, କେବଳ ପିପିଲି ଉପନିର୍ବାଚନ ପାଇଁକା ବାକି ଥିଲା ପୁରୀ ଜିଲ୍ଲା ଚାଷୀଙ୍କ ଟଙ୍କା। ତେବେ ଏଇ ମାସ ଭିତରେ ସେମାନଙ୍କ ଟଙ୍କା ମିଳିଯିବ। ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପାଉଛନ୍ତି ସେମାନଙ୍କର KYC ତୁରନ୍ତ ଯେଉଁ ଭେରିଫିକେସନ୍ ଯେଉଁ KYC ରହିଛି ୱେବସାଇଟ୍ ମାଧ୍ୟମରେ, ସେ ଆପଣ ସେଇଟା କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣଙ୍କୁ ମଧ୍ୟ ରେଗୁଲାର ଟଙ୍କା ଯେମିତି ମିଳୁଛି ସେମିତି ମିଳିବ, ଆପଣଙ୍କୁ ଆଉ ଆଗକୁ ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଗୋଟେ କଥା, ଏଇ 25 ତାରିଖ ଭିତରେ ସମସ୍ତେ ଆପ୍ଲାଏ କରିନିଅନ୍ତୁ ଯେଉଁମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି।